ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ଅଛି। ତ ଚାଲନ୍ତୁ, ଡେରି ନକରି କିଛି ମଜାଦାର ପ୍ରଶ୍ନ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ସେ କେଉଁ ଜିନିଷ ଯାହାର ବେକ ଅଛି ମୁଣ୍ଡ ନାହିଁ, ବାହୁ ଅଛି କିନ୍ତୁ ହାତ ନାହିଁ? ଯଦି ଆପଣ ଜାଣିଛନ୍ତି, ତାହେଲେ ତାର ଉତ୍ତର କମେଣ୍ଟ କରନ୍ତୁ। ତ ତାର ଉତ୍ତର ହେଲା ସାର୍ଟ। ତ ଆଉ ଗୋଟେ ପ୍ରଶ୍ନ ସେମିତି ହେଲା, କେଉଁ ଜିନିଷ ଖରା ଦିନରେ ବସିକିରି ରୁହେ ଏବଂ ଶୀତ ଦିନ ହେଲେ ତରଳିଯାଏ? ତ ସେଇଟା କେଉଁ ଜିନିଷ? ଯଦି ଆପଣ ଜାଣିଛନ୍ତି, ତାହେଲେ ତାର ଆନ୍ସର କମେଣ୍ଟରେ କରନ୍ତୁ। ତ ତାର ଆନ୍ସର ହେଲା ସିଙ୍ଗାନି ନାକ। ତ ଆଉ ଗୋଟେ ପ୍ରଶ୍ନ ସେମିତି ହେଲା, ତ କେଉଁ ଜିନିଷ ଏମିତି ଅଛି ଯେଉଁଟାକି ପାଣିରେ ଜନ୍ମ ହୁଏ ଏବଂ ପାଣିରେ ମରିଯାଏ, ଖାଦ୍ୟ ସହିତ ତାର ଗଭୀର ସମ୍ପର୍କ ଥାଏ, ତେବେ ସେଇଟା କ'ଣ? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଉତ୍ତର ହେଲା ଲୁଣ। ତ ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ତ ଏପରି କେଉଁ କୋଟ୍ ସେଇଟା ଯାହାକୁ ଆମେ ପିନ୍ଧିପାରିବା ନାହିଁ? ତ ଯଦି ଆପଣ ଜାଣିଛନ୍ତି, ତାହେଲେ ତାର ଉତ୍ତର କମେଣ୍ଟ କରନ୍ତୁ। ତ ତାର ଉତ୍ତର ହେଲା ପଠାନକୋଟ। ତ ଏମିତି କେଉଁ ଜିନିଷ ସେଇଟା ଯେଉଁଟାକି ସେଇଟା ଗୋଟେ କଳା ରଙ୍ଗର ଫୁଲ, ତ ସବୁବେଳେ ମୁଣ୍ଡରେ ତାକୁ ଶୁଖାନ୍ତି, ତ ଗରମ ହେଲେ ସେଇଟା ଫୁଲିଯାଏ ଏବଂ ଛାଇରେ ସେଇଟା ଶୁଖିଯାଏ? ତ ତାର ଆନ୍ସର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଉତ୍ତର ହେଲା ଛତା। ତ ଆଉ ଗୋଟେ ପ୍ରଶ୍ନ ସେମିତି, ତ ଏପରି କେଉଁ ସ୍ଥାନ ଅଛି ଯେଉଁ ସ୍ଥାନକୁ 100 ଲୋକ ଯାଆନ୍ତି, ତ ଫେରିବା ବେଳେ 101 ଲୋକ ହେଇକିରି ଫେରନ୍ତି? ତ ଏମିତି କେଉଁ ଜାଗା ଅଛି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଉତ୍ତର ହେଲା ବରଯାତ୍ରୀ। ତ ଆଉ ଗୋଟେ ମଜାଦାର ପ୍ରଶ୍ନ ହେଲା, ଆପଣ କେଉଁ ଜିନିଷ ଆପଣ ନିଜେ ଖାଉଥିବେ କିନ୍ତୁ ଏହାକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, କିନ୍ତୁ ମଣିଷ ତାକୁ ଖାଉଥାଏ? ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଆନ୍ସର ହେଲା ପବନ। ତ ଫ୍ରେଣ୍ଡ, ଆଜି ଥିଲା ଏତିକି କିଛି ଆପଣଙ୍କ ପାଇଁ ମଜାଦାର ପ୍ରଶ୍ନ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ।